ଆମେ ପଢ଼ମା ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ, ତାର ସେକେଣ୍ଡ ପଦ୍ଧତି ଅପସାରଣ ପଦ୍ଧତି ବା ମେଥଡ ଅଫ ଏଲିମିନେସନ। ଏଲିମିନେସନ ବେଲେ କାଣା? ଆମେ ଯେନ୍ ଦୁଇଟା ସମୀକରଣ ଥିବା ସେ ସମୀକରଣର ଅଜ୍ଞାତ ରାଶି ମାନକେ ଏଲିମିନେଟ କର୍ମା ବା ଅପସାରଣ କର୍ମା। ଏବେ ମନେକର ମୁଁ ନେଲି ଦୁଇଟା equation a1x plus b1y plus c1 equals to 0, a2x plus b2y plus c2 equals to 0। ଏଇ ଯେନ୍ ଦୁଇଟା ଇକ୍ୱେସନ ଅଛି, ଏଇ ଇକ୍ୱେସନର x କିମ୍ବା y କେ ତମେ ଅପସାରଣ କରିକିନା ସମାଧାନ କରିପାରବ। ମନେକର ମୁଇଁ x କେ ଅପସାରଣ କରିକିନା ସମାଧାନ କରିଛେ, ତ ଆମେ x କେ ଅପସାରଣ କରିକିନା ସମାଧାନ କର୍ମା। ଏଟାକେ ଦେଲି ମୁଇଁ ଇକ୍ୱେସନ 1, ଏଟାକେ ଦେଲି ଇକ୍ୱେସନ 2। ଷ୍ଟେପ ୱାଇଜ ଯିମା। ଷ୍ଟେପ 1 ରେ କାଣା କରବ? ଏଇ ଯେନ୍ x ଅଛି, x ଯେହେତୁ ଆମେ x କେ ଅପସାରଣ କର୍ମା, ତ ଏଇ x ର ସହଗ ଯେନ୍ ଅଛି a1, ଇନେ x ର ସହଗ କେତେ ଅଛି a2। ଇ a1 ଆଉ a2 କେ ସେମ୍ କରବାକେ ପଡବା, ସମାନଟା ଆନିକିନା ଆମେ ସେଟା କ୍ୟାନସେଲ ଆଉଟ କରବାକେ ପଡବା। ତ ସମାନ କର୍ମା। ଦେଖ, ଏବେ ମୁଇଁ ସମୀକରଣ 1 ରେ ମନେକର a1x b1y plus c1 ରେ ମଲ୍ଟିପ୍ଲାଏ କଲି, a2 multiply କଲି, ଇନଟୁ a2। ଦୁଇ ସାଇଡ ମଲ୍ଟିପ୍ଲାଏ କର୍ମା। ଇନ ମଲ୍ଟିପ୍ଲାଏ କଲି a2, ଇନ ମଲ୍ଟିପ୍ଲାଏ କଲି a2। ଆନ୍ସର କେତେ ହେବା? A1 a2x plus a2 b1y plus a2 c1 equals to 0 into a2 0। ଏଟା ଗୋଟେ ଇକ୍ୱେସନ ପାଇଲୁ। ଏବେ ଆମେ ସେକେଣ୍ଡ ରେ କାଣା କର୍ମା? ସମୀକରଣ 2 ରେ a1 multiply କରିଦେମା। ସମୀକରଣ 2 ରେ a1 multiply କରିଦେମା। ଏଇ ଯେନ୍ ସମୀକରଣ 2 ଅଛି, ଇଟା ମଲ୍ଟିପ୍ଲାଏ କରିଦେମା a1 both side. କେତେ ହେଲା? A1 into a2x କେତେ ପାଇଲୁ? A1 a2x plus a1 b2y plus a1 c2। 0 into a1 କେତେ ହେବା? 0। ତ ଆମେ ଏବେ ଦୁଇଟା ଇକ୍ୱେସନ ପାଇଲୁ। ଦୁଇଟା ଇକ୍ୱେସନ ପାଇଲୁ କାଣା? A1 a2x plus a2 b1y plus a2 c1 equals to 0, a1 a2x plus a1 b2y plus a1 c2 equals to 0। ଏଟାକେ ଦେଲୁ ଇକ୍ୱେସନ 3 ଆଉ ଏଟାକେ ଦେଲୁ ଇକ୍ୱେସନ 4। ଏବେ ଆମେ ଯିମା ଷ୍ଟେପ 2 କେ। ଷ୍ଟେପ 2 ରେ କାଣା କରବ? ଷ୍ଟେପ 2 ରେ ଏଇ ଯେ ଦୁଇଟା ଇକ୍ୱେସନ ଅଛି, ଇକ୍ୱେସନ 3 ରୁ ଇକ୍ୱେସନ 4 କେ ବିୟୋଗ କରିଦେମା। ଇକ୍ୱେସନ 3 ମାଇନସ ଇକ୍ୱେସନ 4। ଦେଖ, ଇନେ କାଣା ଅଛି? ପ୍ଲସ୍ ଅଛି, ତ ଆମେ ଯେତେବେଳେ ମାଇନସ କର୍ମା, ଏଟା କାଣା ହବା? ମାଇନସ ହେଇଯିବା। ଇନେ ପ୍ଲସ୍ ଅଛି, କାଣା ହେଇଯିବା? ମାଇନସ। ଇନେ ପ୍ଲସ୍ ଅଛି, କାଣା ହେଇଯିବା? ମାଇନସ। ଏବେ ଦେଖ, a1 a2x minus a1 a2x cancel ହେଇଯିବା। A2 b1y minus a1 b2y ଲେଖିଦେମା, a2 b1y minus a1 b2y। ତାରପରେ କାଣା ଅଛି? A2 c1 plus a2 c1 minus a1 c2 equals to 0। ଏବେ ଦେଖ, ଏଇ ଯେନ୍ ଟର୍ମ ଅଛି, ଏଇ ଟର୍ମରେ ଏତ୍କି କେ ଆମେ ରାଇଟ ସାଇଡ କେ ନେଇଯିମା। ରାଇଟ ସାଇଡ କେ ନେବାର ଆଗରୁ ଏଇ ଯେନ୍ ଟର୍ମ ଅଛି, ଏଇନେ ଦେଖ, ଇନେ ବି y ଅଛି, ଇନେ ବି y ଅଛି, ତ y କେ କମନ ଆଣି ଦଉ। କେତେ ରହିଲା? A2 b1 minus a1 b2। ଆଉ କେତେ ରହିଲା? Plus a2 c1 minus a1 c2 equals to 0। ଏ ଟର୍ମ କେ ଏବେ ଆମେ ରାଇଟ ସାଇଡ କେ ନେଇଯିମା। କେତେ ହେବା? A2 b1 minus a1 b2 ଏତ୍କି ରହିଗଲା। ଏଇ ଟର୍ମଟା କାଣା ହବା? ମାଇନସ ହେଇଯିବା ରାଇଟ ସାଇଡ କେ ଗଲେ, then minus a2 c1 minus a1 c2। ଏବେ ଦେଖ, ଏ ଯେନ୍ y ସାଙ୍ଗେ a2b1 minus a1 b2 ଟା ମଲ୍ଟିପ୍ଲାଏ ହେଇକିନା ଅଛି, ଯେତେବେଳେ ରାଇଟ୍ ସାଇଡ୍ କେ ନଉଛୁ କାଣା ହେବା? ଡିଭାଇଡ ହେଇଯିବା। ଦେନ୍ ମାଇନସ୍ ମାଇନସଟା ରହିଲା a2 c1 minus a1 c2 divide by a2 b1 minus a1 b2। ଏବେ ଦେଖ, ଉପରେ ମାଇନସ୍ ଅଛି, ତଲେ ପ୍ଲସ୍ ଅଛି, ତ ଏଇ ମାଇନସ୍ କେ ଆମକୁ କ୍ୟାନସଲ କରିବାକୁ ପଡବା। ତ ଆମେ କାଣା କର୍ମା? ଇ ତଲେ ଯେନ୍ ଅଛି, ଇ ତଲୁ ଗୋଟେ ମାଇନସ୍ ଟେ କମନ ଆଣି ପକାମା। କେତେ ହେବା? Minus a2 c1 minus a1 c2 divide by minus a1 b2 minus a2 b1। Minus minus cancel ହେଇଗଲା, ବାକି କାଣା ରହିଲା? Y ର ମୂଲ୍ୟଟା। ତ ଆମେ y ର ମୂଲ୍ୟ ପାଇଲୁ, କାଣା ପାଇଲୁ? C1 a2 minus c2 a1 divide by a1 b2 minus a2 b1। Minus minus cancel କରିନା ମୁଇଁ c1 a2 କେ କାଣା କରିଛେ, ଉଲ୍ଟି ଦେଇକିନା ସିମ୍ପଲ ୱେରେ ଲେଖିଛେ, ତାକି ତମେ ମନେ ରଖିପାରବ ସେନ୍ତା ଲେଖିଦେଇଛେ। ଦେଖ, a2 c1 K c1 a2 ଲେଖା ହେଇଛେ। ଏଟାକେ ଆମେ ଦେଲୁ ଇକ୍ୱେସନ 5। ଏବେ ଯିମା ଆମେ ଷ୍ଟେପ୍ 3 କେ।
ଏବେ ଆମେ ଯିମା ଷ୍ଟେପ୍ 3 କେ। ଷ୍ଟେପ୍ 3ରେ କାଣା କର୍ମା? Y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରାଯାଉ। ଏ ଯେନ୍ y ର ମୂଲ୍ୟ ପାଇଛୁ, ଏ y ର ମୂଲ୍ୟକେ ଆମେ ସମୀକରଣ 1ରେ ପୁଟ୍ କର୍ମା। ସମୀକରଣ 1 କେ ନେଇ ଲିଖିଦିଅ, a1x plus b1y plus c1 equals to 0। Then ଏ ଯେନ୍ y ଅଛି, ଏ ଯେନ୍ y ଅଛି, ଏ y ର ଜାଗାରେ କାଣା ପୁଟ୍ କର୍ମା? C1 a2 minus c2 a1 divide by a1 b2 minus a2 b1 put କରିଦେଲା, plus c1 equals to 0। ଏବେ ଏଇ ଯେନ୍ b1 ଅଛି, b1 କେ ଏଟାର ସାଙ୍ଗେ ମଲ୍ଟିପ୍ଲାଏ କରିଦଉଁ। a1x କେତେ ହେବା? B1 c1 a2 minus ଏଟା କେତେ ହେବା? B1 c2 a1। ତାହେଲେ ଡିଭାଇଡ୍ ଅଛି a1 b2 minus a2 b1 plus c1 equals to 0। ଏବେ ଦେଖ, ଏଇ ଯେନ୍ a1 b2 minus a2 b1 ଅଛି, ତାର ଆମେ କାଣା କର୍ମା? ଲସାଗୁ ନେଇଯିମା। ଲସାଗୁ ନେଲେ କେତେ ହେବା? A1 b2 minus a2 b1। ଏଟା a1x ସାଙ୍ଗେ ମଲ୍ଟିପ୍ଲାଏ ହେବା। ମଲ୍ଟିପ୍ଲାଏ କରିଦିଅ ଏଟାର ସାଙ୍ଗେ, କେତେ ହେବା? A1 ର ସ୍କୋୟାର x, x ନାଇଁ b2 ଅଛେ, a1 ର ସ୍କୋୟାର b2x ଆଉ ମାଇନସ୍ a2 b1 ସାଙ୍ଗେ ମଲ୍ଟିପ୍ଲାଏ ହେଲେ କେତେ ହେବା? ମାଇନସ୍ a1 a2 b1 x। ଏବେ ଯେନ୍ a1 b2 minus a2 b1 ଏଟାର ସାଙ୍ଗେ ହରଣ କରାଯାଉ, କେତେ ହେଲା? 1 1 ଇଣ୍ଟୁ ଏତ୍କି ମାନେ ଏତ୍କି ହେବା। ଲେଖିଦେମା b1 c1 a2 minus b1 c2 a1। ଏବେ ରହିଲା c1। c1 କେ ମଲ୍ଟିପ୍ଲାଏ କର୍ମା, ପ୍ଲସ୍ c1 ସାଙ୍ଗେ ତାକେ ମଲ୍ଟିପ୍ଲାଏ କର, c1 a1 b2 minus c1 a2 b1, c1 a2 b1 equals to 0। ଏବେ ଏଇ ଯେନ୍ ଟର୍ମ ଅଛି a1 b2 minus a2 b1, ଏଟା କାଣା ହେବା? 0 ସାଙ୍ଗେ ମଲ୍ଟିପ୍ଲାଏ ହେଇଯିବା, ଦେନ୍ 0 ହେଇଯିବା ଏଟା। ତ ବାକି ରହିଲା ଏତ୍କି ଟର୍ମ। ଲେଖିଦିଅ ଏଟାକେ, a1 square b2x minus a1 a2 b1x କେତେ ଅଛି? B1 c1 a2 minus b1 c2 a1 plus c1 a1 b2 minus c1 a2 b1 equals to 0। ଏବେ ଦେଖ, ଗୋଟେ ଜିନିଷ ସେମ୍, ଇନ ସେମ୍ ଥିବା, b1 c1 a2, b1 c1 a2। ଇନ ପ୍ଲସ୍ ଅଛେ, ଇନ ମାଇନସ୍ ଅଛେ, ତାହେଲେ କ୍ୟାନସଲ୍ ହେଇଯିବା। ଦୁଇଟାକେ କ୍ୟାନସଲ୍ କରିଦଉ।
ଏବେ ଦେଖ, a1 square b2x minus
A1 A2 B1x minus B1 C2 A1 plus C1 A1 B2। ଏଟା ଆମେ ଏତ୍କି ପାଇଛୁ ଏବେକା। ଇନେ ଏ ଫାର୍ଷ୍ଟ ଏ ଟର୍ମରେ ଦେଖ, a1x, ଇ ଯେନ୍ a1 square ଅଛେ, ମାନେ a1 into a1 ଥିବା। ତ ଇ a1x ଆର୍ ଇନେ ବି ଅଛେ a1x। ତ a1x କେ ଆମେ କାଣା କର୍ମା? କମନ୍ ନେଇଯିମା। କେତେ ରହିଲା? A1 B2 minus ଇନେ କେତେ ରହିବା? A2 B1। ଆଉ ଏ ଯେନ୍ ଟର୍ମ ଅଛେ ମାଇନସ୍, ଇନେ ବି ଦେଖ a1 a1 ଆର୍ a1ଟା କମନ୍ ନେଇଯାଅ, କେତେ ରହିବା? B1 C2 minus B2 C1 equals to 0। ଏବେ ଏଇ ଯେନ୍ ଟର୍ମ ଅଛି ସେଟାକେ ଆମେ ରାଇଟ୍ ସାଇଡ଼୍କେ ନେଇଯିମା। A1x A1 B2 minus A2 B1 equals to, ସିଆଡ଼େ ଗଲେ କାଣା ହେବା? ପଜିଟିଭ୍ ହେଇଯିବା। A1 B1 C2 minus B2 C1। ଆଉ ଇ ଯେନ୍ ଟର୍ମ ଅଛି ଏବେକା ଦେଖ, x ସାଙ୍ଗେ a1 ଆଉ a1 b2 minus a2 b1ଟା multiply ହେଇକିନା ଅଛି। ତ ରାଇଟ୍ ସାଇଡ଼୍କେ ଗଲେ କାଣା ହେବା? ଡିଭାଇଡ଼ ହେଇଯିବା। ଡିଭାଇଡ଼ କରିଦେମା, ଡିଭାଇଡ଼ ବାଇ a1, ଏଟାକେ ତଲେ ଲେଖିଦିଅ a1 b2 minus a2 b1। ଏଇ ଯେନ୍ a1 ଆର୍ a1 ଅଛି କ୍ୟାନସଲ୍ ହେଇଗଲା। ତ ଆମେ x ର ମୂଲ୍ୟ କାଣା ପାଇଲୁ? X equals to b1 c2 minus b2 c1 divided by a1 b2 minus a2 b1। ଏଟା ହେଲା ଆମର x ର ମୂଲ୍ୟ। ଏଟାକେ ଇକ୍ୱେସନ୍ 6 ଦେଇଦେମା। ଏବେ ଆମେ ଯଦି ପଢ଼ବା କି ଯେ ଅପସାରଣ ପଦ୍ଧତିରେ ପ୍ରୁଭ୍ କର ବା ସମାଧାନ କର, ତାହେଲେ ତମେ ଏଇ ଷ୍ଟେପ୍ ୱାଇଜ୍ ନେଇକିନା y ଆଉ x ର ଭ୍ୟାଲୁ ବାହାର କରବ। ଏବେ ଆମେ ଯିମା ଅପସାରଣ ପଦ୍ଧତିର ଉଦାହରଣ, ଏକ୍ଜାମ୍ପଲ୍ ଗୋଟେ କର୍ମା, ଯେନେକି ଅଛି 2x plus 3y minus 8 equals to 0, 3x plus y minus 5 equals to 0। ଏ ଦୁଇଟା ଇକ୍ୱେସନ୍ କେ ଫାର୍ଷ୍ଟ ଏଟାକେ ଇକ୍ୱେସନ୍ 1 ଦେଇଦଉ ଆଉ ଏଟାକେ ଇକ୍ୱେସନ୍ 2 ଦେଇଦଉ। ତ ଆମକେ ଇନେ x କେ, ଇ x କେ ଏଲିମିନେଟ୍ କରବା ଅଛି, ଅପସାରଣ କରାର ଅଛି। ତ ଆମେ କାଣା କର୍ମା? ଇ x ର ଯେନ୍ ସହଗ ଅଛି 2 ଆଉ 3, ଏଟାକେ ସମାନ କରବାକେ ପଡ଼ବା। ତ ଫାର୍ଷ୍ଟ ଆମେ ସେଟାକେ ସମାନ କର୍ମା। ତ ଆମେ କାଣା କର୍ମା? ସମୀକରଣ 1 ସାଙ୍ଗେ କେତେ ମଲ୍ଟିପ୍ଲାଏ କର୍ମା? ମନେକର ମୁଇଁ 3 ମଲ୍ଟିପ୍ଲାଏ କଲି, କେତେ ହେବା? ଏଟାର ସାଙ୍ଗେ 3 ମଲ୍ଟିପ୍ଲାଏ କର ଉଭୟ ପାର୍ଶ୍ୱରେ, କେତେ ହେବା? 3 into 2 6x, 3 into 3y 9y, 3 into minus 8 24, 0 into 3 0। ଏବେ ସମୀକରଣ 2ରେ ଦେଖ କେତେ ମଲ୍ଟିପ୍ଲାଏ କଲେ 6x ଆସବା। 2 2 ମଲ୍ଟିପ୍ଲାଏ କରିଦେଲ, ଏଟାର ସାଙ୍ଗେ 2, ଉଭୟ ପାର୍ଶ୍ୱରେ 2 ମଲ୍ଟିପ୍ଲାଏ କର, କେତେ ହେବା? 2 into 3x 6x, 2 into y 2y, 2 into minus 5 minus 10, 0 into 2 0। ଏବେ ଆମେ ସେକେଣ୍ଡ ଷ୍ଟେପ୍ରେ କାଣା କରୁଥିଲୁ? ଏଟାକେ ଇକ୍ୱେସନ୍ 3 ଆଉ ଏଟାକେ ଇକ୍ୱେସନ୍ 4 ଦିଅ। ଏ ଦୁଇଟା ଇକ୍ୱେସନ୍କେ ଆମେ ସେକେଣ୍ଡ ଷ୍ଟେପ୍ରେ କାଣା କରିଥିଲୁ? ମାଇନସ୍ କରିଥିଲୁ। ଯେ ସମୀକରଣ 3ରୁ ସମୀକରଣ 4କେ ମାଇନସ୍ କରିଦିଅ। ଇକ୍ୱେସନ୍ 3 ମାଇନସ୍ ଇକ୍ୱେସନ୍ 4 କର୍ମା। ଦେଖ, ଇନା ପ୍ଲସ୍ ଅଛେ, ଇନା ପ୍ଲସ୍ ଅଛେ, ଇନା କାଣା ହେଇଯିବା? ମାଇନସ୍ ହେଇଯିବା। ଇନା ପ୍ଲସ୍ ଅଛେ ହେଲେ କାଣା ହେବା? ମାଇନସ୍ ହେଇଯିବା। ଇନା ମାଇନସ୍ ଅଛେ, ହେଥିଲାଗି ଇନା ପ୍ଲସ୍ ହେଇଯିବା। ଏବେ ଦେଖ, 6x, 6x ଆଉ ଇ 6x plus ଆଉ ମାଇନସ୍ ଅଛେ, କାଣା ହେବା? କ୍ୟାନସଲ୍ ହେଇଯିବା। ଇନେ କେତେ ଅଛେ? ପ୍ଲସ୍ 9y, ତଲେ ଅଛେ ମାଇନସ୍ 2y, ତାହେଲେ କେତେ ହେବା? 7y, 9 2 ଗଲେ 7। ଇନେ ଦେଖ, ମାଇନସ୍ 24 ପ୍ଲସ୍ 10, ତ କାଣା ହେବା? ମାଇନସ୍ 14 ଇକ୍ୱାଲ୍ସ ଟୁ 0। ଏବେ ଦେଖ, 7y minus 14ଟା ରାଇଟ୍ ସାଇଡ଼୍ ଗଲେ କାଣା ହେବା? 14। 7ଟା y ସାଙ୍ଗେ ମଲ୍ଟିପ୍ଲାଏ ହେଇଛେ, ରାଇଟ୍ ସାଇଡ଼୍ ଗଲେ କାଣା ହେବା? ଡିଭାଇଡ଼ ହେଇଯିବା।
ଦେନ୍ ଆନ୍ସରଟା କେତେ ହେବା ଏଇଟା? 2। ତ ଆମେ y ର ମୂଲ୍ୟ କେତେ ପାଇଲୁ? 2 ପାଇଲୁ। ଏବେ ଏଇ y ର ମୂଲ୍ୟକେ ଆମେ କାଣା କର୍ମା? ସମୀକରଣ ଯେନ୍ 1 ଅଛି ସେନେ ପୁଟ୍ କର୍ମା। Y ର ମୂଲ୍ୟ ଆମେ ପାଇଛୁ, y ର ମୂଲ୍ୟ ଆମେ ପାଇଲୁ 2। ସେ 2 କେ ଆମେ କାଣା କର୍ମା? ଷ୍ଟେପ୍ 3 ରେ ଆମେ କାଣା କରିଥିଲୁ? ସମୀକରଣ 1 ରେ ପୁଟ୍ କରିଥିଲୁ। ତ y ର ମୂଲ୍ୟକୁ ସମୀକରଣ 3 ରେ ପ୍ରୟୋଗ କରାଯାଉ। ନେକ୍ସଟ ତମେ ଏଟା କରବ। କେତେ ଅଛି? 2x plus 3y minus 8 equals to 0। Y ଜାଗାରେ କେତେ ପୁଟ୍ କର୍ମା? 2। କେତେ ହେବା? 2x plus 3 into 2 minus 8 equals to 0। 2x plus 3 into 2 କେତେ? 6 minus 8 equals to 0। Minus 8 plus 6 କେତେ ହେବା? Minus 2। Then 2x minus 2 equals to 0। Then 2x minus 2 ଟା right side ଗଲେ କାଣା ହେବା? 2। Then 2x ଟା multiply ହେଇଛେ, 2 right side କେ ଯିବା, divide ହେବା, x equals to 1। ଆମେ ଆନ୍ସର କାଣା ପାଇଲୁ? 1। ଏବେ ଆମେ ଅତେ ଅତରେ ଲେଖିଦେମା ଯେ ନିର୍ଣ୍ଣୟ ସମାଧାନଟି x y କାଣା ପାଇଲୁ ଆମେ? 1 ଆଉ 2। ତମେ ଯେତେବେଲେ ବି କରୁଛ ଷ୍ଟେପ୍ ୱାଇଜ୍ ଯେନ୍ତା ମୁଇଁ କଲି ସେନ୍ତା କରବ। ନେକ୍ସଟ ଏକ୍ଜାମ୍ପଲ୍ ଆମେ ଗୋଟେ ନେମା, ax plus by equals to 0 ଆଉ x plus y minus c equals to 0। ଏଇ ଯେନ୍ x plus y minus c equals to 0 ଅଛେ, ଏଟାକେ ଆମେ ଲେଖିପାରମା x plus y equals to c, ଏନ୍ତା ବି ଲେଖିପାରମା। ଏଟାକେ ଆମେ ନଉ ମନେକର ଇକ୍ୱେସନ୍ 1 ଆଉ ଏଟାକେ ଦେଲୁ ଇକ୍ୱେସନ୍ 2। ଏଇ ଯେନ୍ ଦୁଇଟା ସମୀକରଣ ଅଛେ, ଇନେ ଆମେ କାଣା କର୍ମା? Y କେ ଅପସାରଣ କରିକିନା କର୍ମା। ତ y କେ ଯେହେତୁ ଆମେ ଅପସାରଣ କରୁଛୁ, ଫାର୍ଷ୍ଟ ଆମେ କାଣା କରିଥିଲୁ ଯେ y ର ସହଗ ମାନକେ ସମାନ କରିଥିଲୁ, ସମାନ କରିଦେମା। ସମୀକରଣ 1, 1 ରେ କେତେ ମଲ୍ଟିପ୍ଲାଏ କର୍ମା? 1 ମଲ୍ଟିପ୍ଲାଏ କରୁ, କେତେ ହେବା? Ax plus by equals to 0। ଆଉ ସମୀକରଣ 2 ରେ କେତେ ମଲ୍ଟିପ୍ଲାଏ କର୍ମା? B multiply କରୁ, b multiply କରି by ହେବା, bx plus by equals to bc। ଏଟାକେ ଦେଲୁ ଇକ୍ୱେସନ୍ 3 ଆଉ ଏଟାକେ ଦେଲୁ ଇକ୍ୱେସନ୍ 4। ଏବେ ଆମେ ଦୁଇଟା ଇକ୍ୱେସନ୍ ପାଇଲୁ। ଏ ଦୁଇଟା ଇକ୍ୱେସନ୍ କେ ଏବେ କାଣା କର୍ମା? ଷ୍ଟେପ୍ 2 ରେ ଆମେ କାଣା କରିଥିଲୁ ଯେ ବିୟୋଗ କରିଥିଲୁ, ସମୀକରଣ 3 ରୁ ସମୀକରଣ 4 କେ ବିୟୋଗ କରିଦେମା। ଇନେ ପ୍ଲସ୍ ଅଛି ତ କାଣା ହେଇଯିବା? ମାଇନସ୍। ଏଟା କାଣା ହେବା? ମାଇନସ୍। ଆଉ ଏଟା କାଣା ହେବା? ମାଇନସ୍। ଏବେ ଦେଖ, ax minus bx ହେବା ଆଉ ଯେନ୍ ପ୍ଲସ୍ by R minus by ଅଛେ, ଏଟା କ୍ୟାନସଲ୍ କରିଦେମା। କେତେ ପାଇଲୁ? Ax minus bx equals to minus bc। ଏବେ ଦେଖ, ଏ ଯେନ୍ x x ଅଛେ, x କେ ଆମେ କାଣା କର୍ମା? କମନ୍ ଆଣମା। କମନ୍ ଆଣିଲେ କେତେ ରହିଲା? A minus b equals to minus bc। X ଟା ମଲ୍ଟିପ୍ଲାଏ ହେଇଛେ, ରାଇଟ୍ ସାଇଡ୍ ଗଲେ କାଣା ହେବା? ଡିଭାଇଡ୍ ହେବା, minus bc divide by a minus b। ଏବେ ଏଇ ଯେନ୍ a minus b ଅଛେ, ଇ ମାଇନସ୍ କେ ଆମକେ ହଟେଇବାର ଅଛେ, ତ a minus b ରୁ ଆମେ ମାଇନସ୍ ଗୋଟେ କମନ୍ ଆଣି ପକଉ। Minus bc divide by minus b minus a। Minus minus cancel ହେଇଗଲା, କେତେ ପାଇଲୁ? Bc divide by b minus a। ଏଟା ହେଲା ଆମର x ର ମୂଲ୍ୟ। X ର ମୂଲ୍ୟ ଏବେ ଆମେ ପାଇଲୁ। ଏବେ ଆମେ y ର ମୂଲ୍ୟ ବାହାର କର୍ମା। ଷ୍ଟେପ୍ 3 ରେ ଆମେ କାଣା କରିଥିଲୁ ଯେ y ର ମୂଲ୍ୟକେ ଆମେ ସମୀକରଣ 1 ରେ ପୁଟ୍ କରିଥିଲୁ। ଇନେ ଆମେ କାଣା କର୍ମା? ଇ x ର ମୂଲ୍ୟକେ ଆମେ ସମୀକରଣ 2 ରେ ପୁଟ୍ କରୁ। X ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ। ତମେ ସମୀକରଣ 1 ଦେଇ ପୁଟ୍ କରିପାରବ ଯେ ମୁଇଁ ସମୀକରଣ 2 ରେ ପୁଟ୍ କରିଦଉଛେ। ସମୀକରଣ 2 କାଣା? X plus y equals to c। X ଜାଗାରେ କେତେ ପୁଟ୍ କର୍ମା ପାଇଥିଲୁ? BC divide by b minus a plus y equals to c। ଏବେ ଯେନ୍ ଇ BC divide by b minus a ଅଛି, ସେଟା ଯେତେବେଲେ ରାଇଟ୍ ସାଇଡ୍ କେ ପଲେଇବା କାଣା ହେଇଯିବା? ମାଇନସ୍ ହେଇଯିବା। Then c minus BC divide by b minus a। ଏବେ ଦେଖ, ଇ ଯେନ୍ b minus a ଟା ଅଛି, ଲସାଗୁ ନେଇଯିମା। B minus a ଲସାଗୁ ନେଲେ କେତେ ହେବା? BC multiply ହେଲା ମାଇନସ୍ CA, ଏଟା ରହିଲା ମାଇନସ୍ BC। ଯେହେତୁ b minus a ହରଣ ହେଲେ 1, 1 ଇଣ୍ଟୁ BC, BC ଏକା ହେବା। ଏବେ ଦେଖ, BC ଆଉ ମାଇନସ୍ BC cancel ହେଇଯିବା। କେତେ ରହିଲା ଆମର ପାଖେ? ମାଇନସ୍ C ବା CA divide by B minus A। ଇ ଯେନ୍ ମାଇନସ୍ ଅଛି, ଇ ମାଇନସ୍ କି କ୍ୟାନସଲ୍ କରବା ଅଛି, କେତେ କାଣା କର୍ମା? ତଲୁ ମାଇନସ୍ କମନ୍ ଆନ, କେତେ ହେବା? ମାଇନସ୍ କମନ୍ ଆନଲେ ଏ ମାଇନସ୍ ବି ହେଇଯିବା। ଦେନ୍ ଇ ମାଇନସ୍ ମାଇନସ୍ କ୍ୟାନସଲ୍, y ର ମୂଲ୍ୟ ଆମେ କେତେ ପାଇଲୁ? CA divide by A minus B। ଏବେ ଆମେ ନିର୍ଣ୍ଣୟ ସମାଧାନଟି ଲେଖିଦେମା। ହେନ୍ସ ନିର୍ଣ୍ଣୟ ସମାଧାନଟି କେତେ ପାଇଛୁ? X ର BC divide by B minus A ଆଉ CA divide by A minus B। ଏଟା ହେଲା ଆମର ସମାଧାନ କଲୁ। ତ ଫାର୍ଷ୍ଟ ତ ଆମେ ଜାଣିଲୁ ଯେ ଆମେ x କି କେନ୍ତା କିନା ଅପସାରଣ କଲୁ, ଆଉ ସେକେଣ୍ଡ ଆମେ ଜାଣିଲୁ y କେ ଅପସାରଣ କରିକିନା କେନ୍ତା କିନା ସମାଧାନ କର୍ମା। ଏଟା ହେଲା ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୋ ଏଟାକେ ଟିକେ ଭଲସେ ପ୍ରାକ୍ଟିସ୍ କରବ।